ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇର ଶୁଭ ମନାସି ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ ଭଉଣୀ। ଏ ପର୍ବକୁ ସବୁ ଘରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥାଏ। କିଛି ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଆଜି ଦିନକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ। ବାଲେଶ୍ୱରରୁ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଏହି ପର୍ବକୁ ହିନ୍ଦୁ ପରମ୍ପରା ଅନୁସାରେ ବହୁ ଗୁରୁତ୍ୱର ସହିତ ମନାଯାଏ। ଆଜି ବିଭିନ୍ନ ଘରେ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ହେଉ କିମ୍ବା ବିଭିନ୍ନ ସ୍ଥାନରେ ଆଜି ରକ୍ଷାବନ୍ଧନକୁ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ମୁଁ ଅଛି ଏକ ଶିକ୍ଷାନୁଷ୍ଠାନରେ, ସରସ୍ୱତୀ ଶିଶୁ ଯେଉଁ ମନ୍ଦିର ରହିଛି ବାଲିଆରେ, ସେଠି ଆପଣ ଦେଖିପାରୁଥିବେ କିଭଳି ଭାବେ ଭାଇ ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି। ତ ଏଇ ପରମ୍ପରା ଯେଉଁ ଦୀର୍ଘ ଦିନ ହେଲା ରହିଛି, ଯେ ପରମ୍ପରାକୁ ନିଭେଇବା ପାଇଁ ଆଜି ମଧ୍ୟ ଏଠି ଏକ ଆୟୋଜନ ହୋଇଛି। ଆୟୋଜନରେ ବଡ଼ ଭଉଣୀମାନେ ସାନ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ତ ସେମାନଙ୍କର ପ୍ରତିକ୍ରିୟା ନେଇଯିବା, କ'ଣ ଆଜିର ଦିନକୁ ସେମାନେ କେତେ ଖୁସି ସହକାରେ ମାନୁଛନ୍ତି ଏବଂ ଆଜିର ଯେଉଁ ରକ୍ଷାବନ୍ଧନର ମହତ୍ତ୍ୱ କ'ଣ ରହିଛି ସେ ବାବଦରେ ପଚାରିବା। କ'ଣ କହିବ, ଆଜି ଯେଉଁ ରକ୍ଷାବନ୍ଧନ ରହିଛି ଆଜି ପର୍ବ, ଆକୁ କେତେ ଖୁସି ସହିତ ଆପଣ ମାନୁଛନ୍ତି ଆଉ କେତେ ଖୁସି ଅନୁଭବ କରୁଛ?
ଆଜି ହେଉଛି ରକ୍ଷାବନ୍ଧନ, ବହୁତ ଖୁସିର ଦିନ। ଆଜି ଆମେ ସାନ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁ ଆଉ ସାନ ଭାଇମାନେ ବହୁତ ଖୁସି ହୁଅନ୍ତି ଆଉ ବହୁତ ଆନନ୍ଦ ମିଳେ ବଡ଼ ଭଉଣୀମାନଙ୍କୁ ଆଉ ଖୁସିରେ।
ଆଜି ଘରେ ମଧ୍ୟ ବିଭିନ୍ନ ସ୍ଥାନରେ ଘରେ ମଧ୍ୟ ଏ ପର୍ବକୁ ପାଳନ କରାଯାଏ। ସାଧାରଣତଃ ହିନ୍ଦୁ ଧର୍ମ ଅନୁସାରେ ଏଇ ଯେଉଁ ପର୍ବ ସହିତ ବିଶେଷ ରହସ୍ୟ ରହିଛି, ସାମଞ୍ଜସ୍ୟ ମଧ୍ୟ ରହିଛି। ଆଜି ଯେଉଁ ଏଇ ଯେଉଁ ପର୍ବକୁ ଆଜି ସ୍କୁଲରେ ପାଳନ ହେଉଛି, କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି ଅନୁଭୂତ ହେଉଛି। ଆଉ ଲକଡାଉନ୍ ପରେ କେତେ ବର୍ଷ ପରେ ଆମେ ରାକ୍ଷୀବନ୍ଧନ ପାଳିଛୁ ସ୍କୁଲରେ। ବହୁତ ଖୁସି ମିଳୁଛି ଭାଇମାନଙ୍କୁ ଦେଖି, ଛୋଟ ଭାଇମାନଙ୍କୁ ଦେଖି। ଆଉ ଛୋଟମାନେ ଭାଇ ଭଉଣୀମାନେ ବି ବହୁତ ଖୁସି ହେଉଛନ୍ତି ରାକ୍ଷୀ ବାନ୍ଧିଲା ପରେ ବି।
କ'ଣ କହିବ, ଆଜି ଯେଉଁ ପର୍ବକୁ ନେଇ କେତେ ଖୁସି ଅନୁଭବ କରୁଛ? ଆଜି ପ୍ରକୃତରେ ରାକ୍ଷୀ ଘରେ ଆପଣ ପାଳନ କରିସାରିଲେଣି, ଆଉ ଏଠି ଯେଉଁ ପାଳନ ହେଉଛି କିଭଳି, କ'ଣ କହିବ?
ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ଆମର ବିଦ୍ୟାଳୟରେ ଏଇଟା ମୁଁ ପାଳନ କରୁଛି। ଆମର ଘରେ 2 ବର୍ଷ ହେଲାଣି ମୁଁ ବିଦ୍ୟାଳୟରେ ଜମା ଆସିପାରିନଥିଲି। ବହୁତ ଦିନ ପରେ ଆମେ ସ୍କୁଲରେ ବାନ୍ଧିବାର ସୁଯୋଗ ପାଇଛୁ, ବହୁତ ଖୁସି ଅନୁଭବ କରୁଛି। ଆଉ ରାକ୍ଷୀ ହେଉଛି ଆମ ସ୍ନେହ ଆବେଗର ଗୋଟିଏ ପର୍ବ। ତ ଆମେ ଆମ ସମସ୍ତ ଗୁରୁଜୀ ଗୁରୁମା, ସମସ୍ତ ଭାଇ ଭଉଣୀଙ୍କୁ ବାନ୍ଧିଲୁ, ବହୁତ ଖୁସି ଅନୁଭବ କରୁଛୁ।
କୋଭିଡ଼ର ଯେଉଁ 2 ବର୍ଷ ଚାଲିଗଲା, ସେଇ 2 ବର୍ଷ ସ୍କୁଲରେ ପାଳନ ହୋଇନଥିଲା, ଯାହା ଘରେ ପାଳନ ହୋଇଥିଲା, ନିରାଡମ୍ବର ଭାବେ ପାଳନ ହୋଇଥିଲା।
ଆଜ୍ଞା, ଘରେ ମୁଁ ପୁରା ଆଡ଼ମ୍ବର ସହିତ ମୁଁ ପାଳନ କରିଛି। ମୋର ସମସ୍ତ ଭାଇ ଆସିଥିଲେ ଘରକୁ, ମୁଁ ତାଙ୍କୁ ବାନ୍ଧିଛି।
ଆପଣ ଶୁଣିପାରୁଥିବେ, ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ଛାତ୍ରୀମାନଙ୍କର, ଯେଉଁମାନେ କି ଆଜି କୋଭିଡ଼ 2 ବର୍ଷ ଯେହେତୁ ସ୍କୁଲ ବନ୍ଦ ଥିଲା, ସ୍କୁଲରେ ରାକ୍ଷୀ ରକ୍ଷାବନ୍ଧନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉନଥିଲା ଏବଂ ବର୍ତ୍ତମାନ ସ୍କୁଲ ଖୋଲିବା ପରେ ସେମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ସ୍କୁଲରେ ସବୁ ସାଙ୍ଗସାଥି ଏବଂ ସାନ ଭାଇ ବଡ଼ ଭାଇମାନଙ୍କୁ ସେମାନେ ରାକ୍ଷୀ ବାନ୍ଧୁଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।